ଶିଖରଚଣ୍ଡୀ ପାହାଡ଼ ବଞ୍ଚାଇବାକୁ ଆନ୍ଦୋଳନ। ପାହାଡ଼ କଟା ସହ ଶହ ଶହ ଗଛ କଟାକୁ ବିରୋଧ କରିବାରୁ ଆଜି ଏନ୍ଜିଟି ଟିମ୍ ଖୋର୍ଦ୍ଧା ଜିଲ୍ଲାପାଳ ପହଞ୍ଚି ପରିଦର୍ଶନ କରିଛନ୍ତି। ପାନୀୟ ଜଳ ପ୍ରକଳ୍ପ ହେଉ କିନ୍ତୁ ବିନାଶ ନ ହେଉ, ଏଭଳି ଭାବେ ଜୋରଦାର ଆନ୍ଦୋଳନ କରିଛି ମା ଶିଖରଚଣ୍ଡୀ ପାହାଡ଼ ଆଞ୍ଚଳିକ ସୁରକ୍ଷା ସମିତି।
ଭୁବନେଶ୍ୱର ହୃଦୟ ହେଉଛି ଶିଖରଚଣ୍ଡୀ ପାହାଡ଼। ଏ କଥା ଆମେ କହୁନାହୁଁ, ଏ କଥା ସହରବାସୀ କହୁଛନ୍ତି। ଏଭଳି ଏକ ଫୁସ୍ଫୁସ୍ ଏବଂ ହୃଦୟକୁ ଏବେ କାଟିକୁଟି ନଷ୍ଟ କରିଦେଇଛନ୍ତି। ଏହା ପରବର୍ତ୍ତୀ ସମୟରେ ଏନ୍ଜିଟି ଏଇଠି ପରିଦର୍ଶନ କରୁଛନ୍ତି, କିନ୍ତୁ ବାସ୍ତବ କଥା ହେଉଛି ଏହି ପାହାଡ଼ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇସାରିଛି ଏବଂ ଶିଖରଚଣ୍ଡୀ ପାହାଡ଼ ଦୃଶ୍ୟ ଏବେ ସମସ୍ତଙ୍କୁ କନ୍ଦାଇ ପକାଉଛି। ଆମ ସହିତ ଅଛନ୍ତି ଜଟଣୀ ବିଧାୟକ ସୁରତ ରାୟ ସାର୍। କ'ଣ କହିବେ ଯେ ବହୁତ ବିରୋଧ?
ଶିଖରଚଣ୍ଡୀର ଡେଭଲପମେଣ୍ଟ କରିବା ଆମର ଆପତ୍ତି ନାହିଁ, ସୌନ୍ଦର୍ଯ୍ୟକରଣ କରାଯାଉ। ଏ ଯେଉଁ ପାହାଡ଼କୁ ନଷ୍ଟ କରିଦିଆଯାଇଛି, ଗଛ କାଟି ଦିଆଯାଇଛି, ପଶୁପକ୍ଷୀ ଗୁଡ଼ାକ ଚାରିଆଡ଼େ ବୁଲୁଛନ୍ତି, ତାକୁ ଘୋର ବିରୋଧ କରୁଛୁ। ପାହାଡ଼ ରହିବ, ବୃକ୍ଷ ରହିବ, ଶିଖରଚଣ୍ଡୀର ମର୍ଯ୍ୟାଦା ରହିବ। ଆଜି ଆମେ ପ୍ଲାଣ୍ଟେସନ୍ କଲୁ। ଏଥର ଯଦି କିଏ ଆସେ ପାହାଡ଼ କାଟିବା ପାଇଁ, ଗଛ କାଟିବା ପାଇଁ, ଆମେ ଅଞ୍ଚଳବାସୀ ପ୍ରତିଜ୍ଞା କରିଛୁ, ଗାଡ଼ କରିବୁ, ତାଙ୍କୁ ଘୋଡ଼େଇ ଦେବୁ।
ମାନ୍ୟବର ଏନ୍ଜିଟିଙ୍କ ସାମ୍ନାରେ ଆମେ ଦେଖେଇଲୁ କିଭଳି ଭାବରେ ଅତ୍ୟାଚାର କରାଯାଇଛି ମା ଶିଖରଚଣ୍ଡୀଙ୍କର ପାହାଡ଼କୁ, କିଭଳି ଅତ୍ୟାଚାରିତ କରି। ଦେଖନ୍ତୁ, କେଡ଼େ କେଡ଼େ କଣ ପଥର, କେତେ ଶହ ଶହ ପ୍ରକାର ବୃକ୍ଷ, 220 ପ୍ରକାର ଔଷଧୀୟ ବୃକ୍ଷକୁ ନଷ୍ଟ କରି ଦିଆଯାଇଛି। ଆଜି କୌଣସି ପରିସ୍ଥିତିରେ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ, ଏଇ ମା ଭୁଆ ମା ଶିଖରଚଣ୍ଡୀଙ୍କର ପୀଠ ଏଠି ଯେଉଁ 212 ଏକର ମା ଶିଖରଚଣ୍ଡୀ ପାହାଡ଼ରେ ଅକ୍ଷୁଣ୍ଣ ହେବାକୁ ଦେବୁ ନାହିଁ। ଗୋଟେ ଡିସମିଲ୍ ଜାଗା ଦିଆଯିବ ନାହିଁ, ଗୋଟେ ଗଛ ବି ନଷ୍ଟ କରିବାକୁ ଦିଆଯିବ ନାହିଁ। ଆପଣମାନେ ଏଥିରୁ ବୁଝି ନେବେ। ଆଜି ମଧ୍ୟ ଆମେ ସେ ବୃକ୍ଷରୋପଣ କରି ଆଜି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁ, ପୁନର୍ବାର ଆମେ ମା ଶିଖରଚଣ୍ଡୀ ପାହାଡ଼କୁ ତୋଳି ରଖିବୁ। କୌଣସି ପରିସ୍ଥିତିରେ କରିବା ପରେ ଯଦି ସରକାରୀ ପରିସ୍ଥିତି ନ ଚେତନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ୱାଟକୋର ଯେଉଁ ଅଧିକାରୀ ଆସିଥିଲେ, ସେ ଏନ୍ଜିଟି ଆଗରେ ମିଛ କଥା କହୁଥିଲେ, ଏଠି କାମ ଚାଲିନଥିଲା କି ଗଛପତ୍ର କଟା ହେଇନି। ଏନ୍ଜିଟିର ପ୍ରତିନିଧି ନିଜେ ଦେଖିଲେ କେତେ ଗଛ କଟା ହେଇଛି, କେତେ ପଥର ମଧ୍ୟ କଟା ହେଇଛି। ଏସବୁ ଦୃଷ୍ଟିକୋଣରୁ ଆଜି ଆମେ ଗଛ ଲଗେଇକିରି ପ୍ରତିଜ୍ଞା କଲୁ, ପୁନର୍ବାର ଏଇ ଶିଖରଚଣ୍ଡୀକି ସବୁଜିମା କରିବୁ। ଏବଂ ଆଜି ସାଙ୍କେତିକ ମାଧ୍ୟମରେ କେତୋଟି ଗଛ ପୋତା ହେଲା। ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି, ଜନସାଧାରଣ, ପରିବେଶବିତ୍ମାନଙ୍କୁ ନେଇ ୟାକୁ ପୁନର୍ବାର ସବୁଜିମା କରାଯିବ ଏବଂ ଶିଖରଚଣ୍ଡୀର ସୌନ୍ଦର୍ଯ୍ୟ ରଖାଯିବ। ଏବଂ ଆମେ ଥ୍ରେଟନ୍ ଦେଉଛୁ, ଯଦି କିଏ ଆସନ୍ତି ଏହାର ପ୍ରତିରୋଧ କରିବା ପାଇଁ, ଗଛ ସହିତ ତାଙ୍କୁ ବି ଏଇଠି ପୋତାଯିବ।
ମା ଶିଖରଚଣ୍ଡୀ ସୁରକ୍ଷା ସମିତି ସଂକଳ୍ପ କରିଛି, ଏ ଜାଗାରେ ବିକାଶ ନାଁରେ ଆଉ ବିନାଶକୁ ଆମେ ସମର୍ଥନ କରିବୁ ନାହିଁ। ଏବଂ ଆମର ଡିମାଣ୍ଡ ରହିଛି, ଆଜି ଏନ୍ଜିଟିର ମାନ୍ୟବର ପଦାଧିକାରୀମାନେ ଆସିଥିଲେ, ସେମାନେ ସ୍ୱଚ୍ଛରେ ଯାହା ଦେଖିଲେ, ଯାହା ରିପୋର୍ଟ ଦେବେ, ନିଶ୍ଚିତ ଭାବରେ ଆପଣ ମାନେ ଦେଖିବେ। ସମୟକୁ ଅପେକ୍ଷା କରନ୍ତୁ।
ଶହ ଶହ ବର୍ଷର ପାହାଡ଼ ଇଏ, ପୂର୍ବତଟ ପର୍ବତମାଳାଟା ସବୁ ଚନ୍ଦକା ଜଙ୍ଗଲ ସହିତ ସଂଲଗ୍ନ। ତେଣୁ ଏ ପାହାଡ଼ର ସୁରକ୍ଷା ଆମର ନୈତିକ ଅଧିକାର। ଏ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ। ତେଣୁ ଏ ଅଧିକାର ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଏ ପାହାଡ଼ରୁ ୱାଟକୋ ନଯିବ। ଆମେ ଚାହୁଁଛୁ ବିକାଶ ହଉ, କିନ୍ତୁ ପାହାଡ଼ ପର୍ବତ ନ କାଟିକି।
ବିକାଶ ହଉ କିନ୍ତୁ ବିନାଶ ନ ହେଉ, ଏଭଳି ଏକ ସ୍ୱର ଉଠାଇଛନ୍ତି ମା ଶିଖରଚଣ୍ଡୀ ଆଞ୍ଚଳିକ ସୁରକ୍ଷା ସମିତି। ଏଭଳି ଏକ ବିରୋଧ ଯେଉଁଠିକି ଏଠି ସର୍ବସମ୍ମୁଖରେ କିଭଳି ଭାବରେ ଗୋଟେ ପଥରକୁ କାଟି ଏବଂ ଗଛକୁ କାଟି ନଷ୍ଟ ଭ୍ରଷ୍ଟ କରୁଛନ୍ତି ଏବଂ ତା ପାଇଁ ସମସ୍ତେ ସ୍ୱର ଉଠାନ୍ତୁ ବୋଲି ଗୋଟେ ପ୍ରକାରର ଏଠି ଆନ୍ଦୋଳନ ମଧ୍ୟ ଚେତାବନୀ ଦିଆଯାଇଛି। ଅନ୍ୟପଟେ ଏନ୍ଜି ଟିମ୍ର ମଧ୍ୟ ଅଧିକାରୀ ଆସିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯିବ ଏବଂ ଆଗକୁ ମଧ୍ୟ ତାର ନ୍ୟାୟପାଳରେ ନ୍ୟାୟ ଦିଆଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ଅଛି, ତେବେ ଶିଖରଚଣ୍ଡୀ ପାହାଡ଼ ଆଗକୁ ଜୀବିତ ରହିବ ନା ଏଭଳି ଭାବେ ମୃତ୍ୟୁ ମୁଖକୁ ଚାଲିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରିୟଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।